ଆଉ ମତେ ଲଜ୍ଜା ଲାଗୁଛି କହିବା ପାଇଁ, କାଲି ହିଁ, କାଲି 2 ଦିନ, କାଲି ହିଁ ଆମେ ନିଜ ଇଣ୍ଡିପେଣ୍ଡେନ୍ସ ଡେ ଫଲୋ କରୁଛୁ। We are saying we are independent, but not practically we are independent.
ଆଜ୍ଞା, ଆମେ ଏବେ ଏବେ ଭାରତର 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ଆପଣ ନିଜ ଛାତିରେ ହାତ ରଖି କହିପାରିବେ କି ଆମ ଭାରତୀୟ ନାରୀମାନେ ସୁରକ୍ଷିତ? ଆଜ୍ଞା, ଏଇ 8 ତାରିଖ ଦିନ ଗୋଟେ ଘଟଣା ସାରା ଦେଶକୁ ଥରେଇ ଦେଇଛି, କାରଣ ପଶ୍ଚିମବଙ୍ଗରେ ଜଣେ ଟ୍ରେନିଂ ଡକ୍ଟର, ଜଣେ ଡାକ୍ତରାଣୀଙ୍କୁ ଆଜ୍ଞା ନିର୍ମମ ଭାବେ ବଳାତ୍କାର କରି ହତ୍ୟା କରାଯାଇଛି। ଏ ଯୋଉ ବର୍ବରତା, ଏ ଯୋଉ ଅମାନୁଷିକତା, ଏ ଯୋଉ ପାଶବିକତା ଆଜ୍ଞା, ତାକୁ ଆମେ ଏ ଦୁନିଆରେ କେମିତି ରୋକିବା? ନିର୍ଭୟାଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛେ, ଆମେ ପ୍ରୋଟେଷ୍ଟ କରୁଛେ, କିନ୍ତୁ ଆଜି ବି ଦୋଷୀମାନେ ବାହାରେ ବୁଲୁଛନ୍ତି। ଅନେକ ଦୋଷୀ ଏମିତି ଅଛନ୍ତି ଯୋଉମାନେ ଧରା ପଡୁନାହାନ୍ତି, କାରଣ ଏଇ ଘଟଣାକୁ ସପ୍ତାହେ ବିତିଗଲା ପରେ ବି ଆଜି ସେ ଦୋଷୀ ଖୋଲା ଆକାଶ ତଳେ ମୁକ୍ତ ଭାବେ ବୁଲୁଛି। ତେବେ ଆମ ସହିତ ଅଛନ୍ତି ବିଜେବି କଲେଜର ପିଲାମାନେ, ଯୋଉମାନେ ଏହା ଏଗେନଷ୍ଟରେ ପ୍ରୋଟେଷ୍ଟ କରିଥିଲେ। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା, ଜାଣିବା ଆଜିର ଛାତ୍ର ସମାଜର କଣ ଦାବି ରହୁଛି।
ଆମେ ସବୁବେଳେ ଆମ ଝିଅମାନଙ୍କୁ ଶିଖେଇଥାଉ what is good touch, what is bad touch। ହେଲେ ମତେ ଲାଗେ କି ସେଇ ସବୁ ଜିନିଷ ବୋଧେ ଆମେ ଆମ ପରିବାର ପୁଅ ପିଲାମାନଙ୍କୁ ନ ଶିଖେଇଥାଉ। ତାଙ୍କୁ ଯଦି ଆମେ ଛୁଆ ବେଳୁ, ପିଲା ବେଳୁ ଯଦି ତାଙ୍କୁ ସେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ କିମ୍ବା ମୋରାଲ ଏଜୁକେସନ ତାଙ୍କୁ ଦେଇପାରିବା, ମୁଁ କହୁଛି ବୋଧେ ଆମେ ରେପ୍ କଲଚରକୁ ଇଣ୍ଡିଆରେ ବହୁତ ମାତ୍ରାରେ କମେଇ ପାରିବା। ଯେଭଳି ଭାବରେ ଆମେ ନିଜ ଝିଅକୁ କହୁଛେ କି ରାତି 7ଟା ପୂର୍ବରୁ ଘରେ ପହଞ୍ଚିଯା, ସେଇ ସମୟରେ ଆମେ ଆମ ପୁଅକୁ ବି କହିବା ତୁ ବି ରାତି 7ଟା ପୂର୍ବରୁ ବାହାରେ ବୁଲିବୁ ନାହିଁ। ସେଇ ସମୟରେ ବୋଧେ ଆମ ଦେଶରେ ରେପ୍ କଲଚରକୁ ଆମେ ରିଡ୍ୟୁସ କରିପାରିବା। ଏ ରେପ୍ କଲଚରକୁ କମେଇବା ପାଇଁ କି ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ କି ଆମକୁ ଗୋଟେ ଇନକ୍ଲୁସିଭ ଏଫର୍ଟ ଦରକାର। ଆମେ ଖାଲି ଏଇ ପ୍ରଦର୍ଶନ କରିପାରିବାନି, ଆମେ ଖାଲି ଏହା ଦାବି କରିପାରିବାନି ପ୍ରଶାସନର ଏବଂ ସରକାର। ଆମେ ଚାହୁଁଛୁ ପୀଡ଼ିତାକୁ ଉଚିତ ନ୍ୟାୟ ମିଳୁ, ଆଉ ଯୋଉମାନେ ବି ଦୋଷୀ ଅଛନ୍ତି ତାଙ୍କୁ ଏଇ ଫାଶୀ ଖୁଣ୍ଟରେ ଝୁଲା ଯାଉ। We want justice.
ଦେଖନ୍ତୁ, ମାନେ ମୁଁ ଜଣେ ଇତିହାସ ବିଭାଗର ଛାତ୍ରୀ, ଆଉ ଯେତେବେଳେ ମୁଁ ବେଦ ଠାରୁ ପଢିବା ଆରମ୍ଭ କରିଛି, ବେଦରେ ବି ଲେଖା ହେଇଛି ମାନେ କି ନାରୀକୁ ସମ୍ମାନ ଦେବା, ନାରୀ ପ୍ରତି ଲଢିବା ଆଉ ନାରୀକୁ ଗୋଟେ ପ୍ରୋଟେକ୍ସନ୍ସ ଦେବା। ଆଜି ସେଇ ଯୁଗରୁ ଆମେ ବାହାରିକିନା ଗୋଟେ ନ୍ୟୁ ଜେନେରେସନ୍ସକୁ ଆସିଛୁ, ସେଇଟା ବି ଫଲୋ ହଉନି। ମୁଁ କହିବା ପାଇଁ ଚାହୁଁଛି, ଆପଣ ବି ମଧ୍ୟ ଗୋଟେ ଝିଅ, ଆପଣ ବି ମଧ୍ୟ ସିକ୍ୟୁର କରୁନଥିବେ। ଆପଣଙ୍କ ପ୍ୟାରେଣ୍ଟସ ମଧ୍ୟ ବି କନସର୍ନ ଥିବେ କି ମୋ ଝିଅ ଯଦି ବାହାରକୁ ଯାଇଛି, ସେ କେତେ ସମୟରେ ଆସିବ, କେତେ ସମୟରେ ନାହିଁ। ମୁଁ ଆଜି ଗୋଟେ ଝିଅ ଅଛି, କାଲି ଗୋଟେ ମା ହେବି, କାଲି ଗୋଟେ ବୋହୂ ହେବି ଆଉ କାହାର। ତ ମୋ ଡେଫିନେଟଲି ମୋର ଯଦି ମୋ ଛୁଆଟା ବି ଗୋଟେ ଜନ୍ମ ହେବ, ଡେଫିନେଟଲି ମୁଁ ବି ତାକୁ ନେଇକି ଗୋଟେ କନସର୍ନ ହେବି। And when it's coming to India, ମାନେ ଆପଣ ଯଦି ୱାର୍ଲଡ ସର୍ଭେ ଯଦି କରନ୍ତି, ୱାର୍ଲଡ ସର୍ଭେ ସବୁଠୁ ହାଏଷ୍ଟ କ୍ରାଇମ୍ ଇଣ୍ଡିଆରେ ହଉଛି। ଆଉ ମତେ ଲଜ୍ଜା ଲାଗୁଛି କହିବା ପାଇଁ, କାଲି ହିଁ, କାଲି 2 ଦିନ, କାଲି ହିଁ ଆମେ ନିଜ ଇଣ୍ଡିପେଣ୍ଡେନ୍ସ ଡେ ଫଲୋ କରୁଛୁ। But though we are saying independent, we are saying we are independent, but not practically we are independent. We are saying about the liberty, we are saying about the equality, we are saying about the fraternity, but no, we are not. ମାନେ ଆଜି ବି ନାରୀ ଦବି ହେଇକି ରହିଛି। It is our responsibility, it is our choice, it is our thinking କି ଆମେ କେମିତି ଆମ ଚିନ୍ତାଧାରାକୁ ବଦଳେଇବୁ, ଆମ ଚିନ୍ତାଧାରାକୁ ଆମେ ଗୋଟେ ନ୍ୟୁ ଥିଙ୍କିଂ ରଖିବୁ, ଆମେ ଏଇ ନେଗେଟିଭ ଏଇ ସବୁ ଜିନିଷରୁ ଆମେ ଦୂରେ ରହିବୁ, ଗୋଟେ ଆୱାରନେସ୍ କ୍ରିଏଟ କରିବୁ and how we can build a better India, better society. Thank
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ପୁରୁଷ ସମାଜକୁ ଦୋଷ ଦେବାଟା ଉଚିତ ନୁହେଁ। କିଛିଟା ଦୁର୍ବୃତ୍ତ ଅଛନ୍ତି ଯେଉଁମାନଙ୍କୁ ଆମେ ଆଜି ଏ ଯୋଉ ମହମବତୀ ଶୋଭାଯାତ୍ରା କରୁଛୁ, ତାଙ୍କର ଯୋଉ ଅମର ଆତ୍ମାର ସଦ୍ଗତି ମିଳୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଯେଉଁ ବିଭତ୍ସ ଭାବେ ଦୁଷ୍କର୍ମ କରିକି ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ସେଇଭଳି ଭାବରେ ହତ୍ୟା କରାଯିବା ଦରକାର, ସେଇଭଳି ଭାବେ ତାଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ କରାଯିବା ଦରକାର। ସେଥିପାଇଁ ଆମେ ଆଜି ବିଜେପି ଷ୍ଟୁଡେଣ୍ଟସ୍ ଆସୋସିଏସନ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ମିଳିତ ଭାବେ ସମସ୍ତେ ଆଜି ମହମବତୀ ଯାତ୍ରା କରୁଛୁ।
ମୁଁ କି ମୋ ଭାଇ କି ସେ ଭାଇ ଏ ଭାଇ, ଆମେ 5 ଜଣ କି 10 ଜଣ ଯଦି ଆଜି କହିବେ କି ହଁ ମୁଁ ନାରୀକୁ ସମ୍ମାନ ଦିଏ, ନାରୀ ମୋର ମା, ନାରୀ ମୋର ଭଉଣୀ କହିଦେଲେ ହବନି। ଆମ ଭାରତରେ 127 କୋଟି ଲୋକ ଅଛନ୍ତି। ଯଦି 127 କୋଟି ଲୋକ ଦିନେ ସଚେତନ ହେଇଯିବେ ଯେ ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ମା ଆମର ମା ଆଉ ଭଉଣୀ ସମାନ, ତାହେଲେ ସେଦିନ ଭାରତ ବର୍ଷରୁ, ସମଗ୍ର ବିଶ୍ୱରୁ ରେପ୍ ବୋଲି ଗୋଟେ ଜିନିଷ, ବଳାତ୍କାର ବୋଲି ଗୋଟେ ଜିନିଷ ଉଠିଯିବ। ଆଜି ପର୍ଯ୍ୟନ୍ତ ଆମେ ପ୍ରଥମ ଦିନରୁ ଦେଖି ଆସିଛୁ ଯେ ହଁ, ରେପିଷ୍ଟ ମାନଙ୍କ ପାଇଁ ଆମ ନ୍ୟାୟପାଳିକାରେ ବିଭିନ୍ନ ପ୍ରକାର ଲ ରହିଛି, ଯୋଉ ଲରେ କି ସେମାନେ ଦଣ୍ଡିତ ହେବେ। ଲରେ ଦଣ୍ଡିତ ହଉଛନ୍ତି ତାହା ସତ, ଆଉ ଆମ ଆଜି ଆମର ଆଇନ ବ୍ୟବସ୍ଥା ବି କାର୍ଯ୍ୟକାରୀ କରୁଛି ସେଇଟା ସତ, ହେଲେ ସେଇଟା ଆଜି ଗୋଟେ ଏମିତି ସିଚୁଏସନରେ କାର୍ଯ୍ୟକାରୀ କରୁଛି ଯୋଉଟା କିଛି ମୂଲ୍ୟ ନାହିଁ। ଗୋଟେ କାମରୁ ମାନେ ଗୋଟେରୁ ପ୍ରଥମେ ଆମେ ଯେତେବେଳେ ଗୋଟେ ଝିଅଟେ ରେପ୍ କେସ୍ ନେଇ କୋର୍ଟକୁ ଯିବ, ଗୋଟେରୁ 2ଟା ଡେଟ୍ ଦେବେ, 2ଟାରୁ 3ଟା ଡେଟ୍ ଦେବେ, 3ଟାରୁ 4ଟା, ସବୁ ମୂଳେ।
ଆଜ୍ଞା, ଟଙ୍କା ସାଜି ଯାଇଛି ମେନ୍ ଜିନିଷ। ଯଦି ପ୍ରଥମରୁ ପଲିଟିକାଲ ପାୱାର ଆଉ ମନି ପାୱାର ଏ ଦିଟାକୁ ଆମେ କାଟି ଦେଇକିରି ରେପ୍ କରୁଥିବା ଲୋକକୁ ବିଚ୍ ରାସ୍ତା ଘୋଷାଡ଼ି ଆଣିବା, ତାହେଲେ ଯଦି ଆମେ ପ୍ରଥମେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯୋଉମାନେ ସେମାନଙ୍କ ପଛରେ ରହିଛନ୍ତି ସେମାନଙ୍କୁ ଆଗ କ୍ରାଇମ ବ୍ରାଞ୍ଚରେ ସେମାନଙ୍କୁ ଧରାଯାଉ, ଆଉ ସେମାନଙ୍କ ଉପରେ ସୁଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଯୋଉମାନେ ବି ଯୋଉ ଦୁର୍ଦ୍ଦାନ୍ତ ମାନେ ଏସବୁ କରିଛନ୍ତି ସେମାନେ ଅଟୋମେଟିକ ପବ୍ଲିକ ଫ୍ରଣ୍ଟକୁ ପଳେଇ ଆସିବେ, ଆଉ ସେମାନଙ୍କ ଉପରେ ସୁଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ ପାରିବ। ଆଉ ଯୋଉମାନେ ଆମେ ସବୁ କରିଛନ୍ତି ସେମାନଙ୍କୁ ତ ଆମେ ଯେତେ ଏଇଠି ଆସି ମିଡିଆ ସାମ୍ନାରେ ଚିଲେଇଲେ ବି ମୁଁ ଜାଣିଛି ହୁଏତ ମୋର ଏ ସ୍ୱରଟା ଆଜି ସରକାରଙ୍କ ପାଖରେ ନ ପହଞ୍ଚି ପାରେ। ଆଉ ଯଦି ସରକାର ଆପଣ ମୋ ଡାକ ଶୁଣୁଛନ୍ତି, ଆପଣ ଯଦି ପ୍ରଥମରେ ସତରେ ସଚୋଟ ସରକାର ହେଇଛନ୍ତି, ତାହେଲେ ଆପଣ ଯଦି ସତରେ କିଛି ଭ୍ୟାଲୁ ଅଛି, ଆଜି ଆସାମୀକୁ ଦଣ୍ଡ ଦେଇକି ଦେଖାନ୍ତୁ।
ଗଭର୍ଣ୍ଣମେଣ୍ଟଠୁ ଆଉ ଆଶା କରିକି କିଛି ବି ହେଇପାରିବନି। ସବୁଠୁ ଆଗ ଆମକୁ ଆମର ଗ୍ରାଉଣ୍ଡ ଲେଭେଲରେ ଆମ ପୁଅମାନଙ୍କୁ ଶିକ୍ଷିତ କରିବାକୁ ପଡିବ। ଆମକୁ ଆମର ଝିଅମାନଙ୍କୁ ଏଇ ନିଜ ରାଇଟ୍ସ ପ୍ରତି ତାଙ୍କୁ ସଚେତନ କରିବାକୁ ପଡିବ। ରହିଲା କଥା, ଯୋଉ ପ୍ରକାରରେ ଆଜି ହ୍ୟୁମାନିଟିର ଏଣ୍ଡ ଘଟୁଛି, ଗୋଟେ ମେଡିକାଲ ଛାତ୍ରୀଙ୍କୁ ଏପରି କରାଯାଇଛି ଯେ ଅନ୍ୟମାନଙ୍କ ଜୀବନ ବଞ୍ଚଉଥିଲେ। ଭାବନ୍ତୁ, ଗୋଟେ ନିଟ୍ ପରୀକ୍ଷାକୁ କ୍ଲିୟର କରିବା ପାଇଁ ଗୋଟେ ଲୋକକୁ 17 ବର୍ଷ, 18 ବର୍ଷ ସେ ନିଜ ଜୀବନ ବର୍ବାଦ କରିଦଉଛି ଅନ୍ୟମାନଙ୍କ ଜୀବନ ବଞ୍ଚେଇବା ପାଇଁ। ଆଉ ଆଜି ସେଇଭଳି ଗୋଟେ ଝିଅ, ଗୋଟେ ମେରିଟୋରିୟସ ଝିଅ, ସେ କାଲିକୁ ସୋସାଇଟି ପାଇଁ ବହୁତ କିଛି କରିପାରିଥାନ୍ତା, ଆଜି ସେ ମର୍ଚୁଆରୀରେ ଶୋଉଛି। କଣ ଲାଭ ହେଲା? କୁଆଡେ ଗଲା ଆମ ଦେଶର ଗଣତନ୍ତ୍ର? କୁଆଡେ ଗଲା ଆମ ଦେଶର ସ୍ୱାଧୀନତା? କିଛି ସ୍ୱାଧୀନତା ନାହିଁ ଆଜ୍ଞା ଏ ଦେଶରେ। ସବୁ କିଛି ଫାଲେସି ବୋଲି ଦିଶୁଛି। ସେଇପାଇଁ ଆମକୁ ଆମର ନ୍ୟାୟପାଳିକାକୁ ଚେଞ୍ଜ କରିବାର ବହୁତ ନିଡ୍ ଅଛି।
ମ୍ୟାଡାମ ଦେଖନ୍ତୁ, ଏଇ ସିନା ଗୋଟେ କେସ୍ ଯୋଉଟା ହାଇଲାଇଟେଡ ହେଇଛି, ନହେଲେ ଏମିତି ଦୁନିଆ କେସ୍ ଯୋଉଟା ଏମିତି ପେଣ୍ଡିଂ ହେଇକି ରହିଛି, କାହାର ସାହସ ହଉନି ସେଇ କଥା ଆଗକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ସେଟା କଣ ପାଇଁ ସେ ହଉଛି ନା, ଆମ ବାପା ମା ବି ଆମକୁ ସେତିକି ସପୋର୍ଟ ମିଳିପାରୁନି। ବାପା ମା ବି ଭୟ କରୁଛନ୍ତି, ଯଦି ଆମେ ଆଗକୁ ଆସୁଛୁ ଆମକୁ ପଲିଟିକାଲ ପାୱାର ଦବେଇ ଦେବେ। ତାକୁ ସସ୍ପେକ୍ଟ କରିସାରିଲା ପରେ ବି, ତାଙ୍କୁ ଜାଣି ସାରିଲା ପରେ ବି ଦୋଷୀ କିଏ, ଆମେ ତାଙ୍କ ଉପରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନଉନେ। କଣ ପାଇଁ? ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରୁଛି, ସେତିକି ତାଙ୍କ ବ୍ୟାକ୍ ସପୋର୍ଟ ଅଛି। ଝିଅର କଣ ହବ? ଆଜି ଏଇ କେସ୍ ଆମେ ୟୁନାଇଟେଡ ହେଇକି ଆସୁଛେ, କେସଟା ଚାଲିବ। ବଟ୍ ଆମେ ଯଦି ମାସରେ ଏଇ ଜିନିଷ କିଛି ନ କରିବେ, ଏଇ କେସ୍ ବି ଦବିଯିବ, ନିର୍ଭୟା କେସ୍ ଭଳିଆ ବି ଏଇଟା ବି ଦବିଯିବ।
ଦେଖନ୍ତୁ, 78ତମ ସ୍ୱାଧୀନତା ଦିବସ ପଳେଇଲା, କିନ୍ତୁ ଆମକୁ ଝିଅମାନଙ୍କ ପାଇଁ ସ୍ୱାଧୀନତା ଦିବସ ଆଜି ଯାଏଁ ବି ହେଇନି। ଯଦି ଏଇଟା କିଛି ସରକାରୀଙ୍କ ଝିଅଙ୍କ ପାଇଁ ହେଇଥାନ୍ତା, ହୁଏତ ଏତେ ତାକୁ ସ୍ୱାଧୀନତା ମିଳି ସାରନ୍ତାଣି, କିନ୍ତୁ ଆମକୁ ମିଳୁନି। କାହିଁକି ମିଳୁନି? ସରକାର କରୁଛି କଣ? ସେ ଝିଅ ମରିବାର ହେଇଗଲାଣି ବହୁତ ସମୟ, କିନ୍ତୁ ଆଜି ଯାଏଁ ଜଷ୍ଟିସ ମିଳୁନି, ଏତେ ଯାଏଁ ଜଷ୍ଟିସ ମିଳିପାରୁନି କାହିଁକି? କଣ ପାଇଁ ସରକାର ଏହା ପାଇଁ କଣ ପଦକ୍ଷେପ ରଖୁଛି? ଆମକୁ ଜଷ୍ଟିସ ଦରକାର, ଜଷ୍ଟିସ ଦରକାର, ଜଷ୍ଟିସ ଦରକାର।
ନିଶ୍ଚିନ୍ତ ଭାବେ ହେଇପାରିବ। ଯଦି ଏଇଟା ମାନେ ଏତେ ହାଇଲାଇଟ୍ ହେଇନଥାନ୍ତା, ଆମେ ଜାଣିନଥାନ୍ତୁ। ଯେହେତୁ ଗୋଟେ ବହୁତ ବଡ କେସ୍ ହେଇଛି, ବହୁତ କିଛି ବହୁତ ବଡ ବଡ ଲୋକମାନେ ଇନଭଲ୍ଭ ଥିବେ, ସେଥିପାଇଁ ଆଜିକା ଡେଟ୍ ଆପଣ ଟିଭିରେ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ବହୁତ ଲୋକ ସେଥିରେ ପ୍ରୋଟେଷ୍ଟ କରୁଛନ୍ତି। ବହୁତ ଛାତ୍ରଛାତ୍ରୀ ମାନେ, ଯୁବ ବର୍ଗର ଲୋକମାନେ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି। ତେଣୁ ସେ ଝିଅଟିକୁ ନିଶ୍ଚିନ୍ତ ଭାବେ ନ୍ୟାୟ ମିଳିବା ଦରକାର। ଏହା ଆମ ଛାତ୍ରମାନଙ୍କର ଦାବି।
ଆଗେ ଦେଖନ୍ତୁ, ଏଇ ସବୁ ଜିନିଷ ଯେତେବେଳେ ହେଇଛି, ଆମେ ବହୁତ ଯୋଉ ଦୁଃଖିତ ଅଛୁ, ବହୁତ ମର୍ମାହତ ଅଛୁ। ତ ସେଥିପାଇଁ ସେଇ ଡକ୍ଟରଙ୍କୁ ମାନେ ଆମେ ଜଷ୍ଟିସ ଦେବା ପାଇଁ ସମସ୍ତେ ଆଜି ଏକାଠି ହେଇଛୁ। ଆମେ ଚାହୁଁଛୁ ଯେ ନିଶ୍ଚିତ ସରକାରଙ୍କ ପାଖରେ ଆମର ଅନୁରୋଧ ରହିବ ଯେ ସରକାର ତାଙ୍କୁ ସେ ଦୋଷୀଙ୍କୁ ନିଶ୍ଚିତ ଭାବେ କଠୋର ଦଣ୍ଡ ଦିଅନ୍ତୁ। ଏଥିସହିତ ସରକାରଙ୍କୁ ଆମେ ଏତିକି କହିବୁ ଯେ ଆଗକୁ କୌଣସି ବି ଝିଅ, କାହାର ମା, କାହାର ଭଉଣୀ ଏଇସବୁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏଥିସହିତ ଆମେ ସରକାର ଏସବୁ ଦାବି ରହୁଛୁ, କହୁଛୁ ରହିବା ପାଇଁ।
78 year of independence ଆମେ ଯୋଉ ସେଲିବ୍ରେଟ କରୁଛୁ, ସେଇଟା ବିଲକୁଲ ବି ମାନେ ଜଷ୍ଟିସେବଲ ନାହିଁ। ମାନେ ଓମେନ୍ସ ପାଇଁ କିଛି ବି ଜଷ୍ଟିସ ମିଳୁନି। ଯୋଉ ନିର୍ଭୟା କେସ୍ ବି ମିଳିଥିଲା, ତାର ବି ଜଷ୍ଟିସ ଆମକୁ କେତେ ବର୍ଷ ପରେ ମିଳିଲା। ତାଙ୍କ ମା ଏତେ ଟ୍ରାଏ କରିଲେ, ତାପରେ ମିଳିଲା। କିନ୍ତୁ ଏଇ ଟାଇମରେ ଆମେ ଟ୍ରାଏ କରିବୁ କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ଆକ୍ସନ ନେଇକି ସେ ଯୋଉ ବି ରେସ୍ପନ୍ସିବଲ ହେଇଛି ଏଇ ଇନସିଡେଣ୍ଟ ପାଇଁ, ଯିଏ ବି କଲପ୍ରିଟ, ତାକୁ ନିଶ୍ଚିତ ଢୁଣ୍ଡିକି ତାଙ୍କୁ ପନିଶ କରିବା ନିଶ୍ଚିତ।
ନିର୍ଭୟା ରେପ୍ କେସ୍ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଜଣା ନାହିଁ କେତେ ଝିଅଙ୍କର ରେପ୍ ହେଇଛି, ଜଣା ନାହିଁ କେତେ ଝିଅ ନିର୍ଯାତିତ ହୋଇଛନ୍ତି, ଜଣା ନାହିଁ କେତେ ଝିଅ ଏମିତି ମୃତ୍ୟୁବରଣ କରିଛନ୍ତି। କାରଣ ଅନେକ କେସ୍ ଆମ ଆଖି ଆଗରେ ଅଛି ଯାହାକୁ ନେଇ ଆମେ ପ୍ରୋଟେଷ୍ଟ କରୁଛେ, କିନ୍ତୁ ଅନେକ କେସ୍ ଏମିତି ଅଛି ଯାହା ପ୍ରତିଦିନ ଘଟୁଛି କିନ୍ତୁ ଲୋକଙ୍କ ସାମ୍ନାକୁ ଆସୁନି। କିନ୍ତୁ ଏ କେସ୍ରେ ଆମେ ନିହାତି ଭାବେ ସମଗ୍ର ସମାଜ ଏମିତି ଗୋଟିଏ ଜଷ୍ଟିସ୍ ଚାହେଁ ଯାହା ଗୋଟିଏ ଉଦାହରଣ ବନିବ ସମଗ୍ର ସମାଜ ପାଇଁ, ଆଉ ଯୋଉମାନେ ବି ଏଭଳିଆ କ୍ରାଇମ ଭିଆଇବାକୁ ଚାହୁଁଛନ୍ତି ତାଙ୍କ ପାଇଁ ନିହାତି ଭାବେ ଏକ ଏଭଳି ଉଦାହରଣ ଘଟିବ ଯାହାକି ତାଙ୍କୁ ରୋକିଦବ ଏଭଳି କ୍ରାଇମ କରିବାରୁ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।